Dear friends, welcome. କ'ଣ କହିବ, ମାନେ କେଉଁ ସେଣ୍ଟେନ୍ସକୁ ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କରିବା, ଏକ୍ସପ୍ରେସନ୍ ଠିକ୍ ରହିବ, ଗ୍ରାମାଟିକାଲ ଠିକ୍ ରହିବ। ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍। କିଛି ମାଗିଲା ବେଳେ ଦୁଇ ଦିସ୍ତା କାଗଜ ଦେବେ। କିଛି ମାଗିଲା ବେଳେ, କିଛି ଜିନିଷ ମାଗିଲା ବେଳେ କେଉଁ ଟାଇପ୍ର ଆମେ ଇଂଲିଶ ଏକ୍ସପ୍ରେସନ୍ କରିବା, କେଉଁ ଟାଇପ୍ର ଇଂଲିଶ ଆମେ ଲେଖିବା କିମ୍ବା କହିବା, ଫ୍ଲୁଏନ୍ସି କେମିତି ଆମର ରହିବା ଦରକାର, ସେ ବିଷୟରେ ଆମେ ଆକୋମୋଡେଟ୍ ହେବା ଉଚିତ। ଠିକ୍ ଭାବରେ ଲେଖିବା, ଠିକ୍ ଭାବରେ ପଢ଼ିବା। କିଛି ମାଗିଲା ବେଳେ ମନେକର ଦୁଇ ଦିସ୍ତା କାଗଜ ଆପଣ ମାଗିଲେ କାହାକୁ, ଦୁଇ ଦିସ୍ତା କାଗଜ ଦେବେ, "Two copies of paper, please." ଆଉ ଖଣ୍ଡେ ପିଠା ମିଳିବ? May I have another cake, please? ନହେଲେ ଏମିତି କହିପାରିବେ, "Can I have another cake, please?" ଉତ୍ତର ଦେଲାବେଳେ, ମନେକର ଉତ୍ତର ଦେଲାବେଳେ, ହଉ, ହେଇଟି ନିଅ। Yes, all right, here you are. ଲୁଣଟା ଟିକିଏ ବଢ଼ାଇ ଦେବେ। Could you pass the salt, please? କାହାକୁ କିଛି କରିଦେବାକୁ ଅନୁରୋଧ କଲାବେଳେ କ'ଣ କହିବେ? ମନେକର ଏ 10 ଶବ୍ଦଟି ବନାନ କରିବେ ଆପଣ କହିଲେ ଅନ୍ୟ କାହାକୁ, ଆପଣ ସେଇ ଟାଇପ୍ର ଇଂଲିଶ ଏକ୍ସପ୍ରେସନ୍ କେମିତି କରିବେ? Could you spell the word, please? Could you spell the word, please? ଏ ଶବ୍ଦଟି ବନାନ କରିବ, ଏଇ ଶବ୍ଦଟି ବନାନ କରିବ ହେଲା ଓଡ଼ିଆରେ। ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କେମିତି ହେଉଛି ନା ଫ୍ଲୁଏନ୍ସି କେମିତି ହେଉଛି ଦେଖ। Could you spell the word, please? ଏ ଚିଠିଟି ଡାକରେ ପଠାଇ ଦେବେ। Will you post this letter, please? ମୋତେ ଟିକିଏ ଗାଡ଼ିରେ ଘରକୁ ନେଇଯିବ? Would you mind giving me a little home? ମୋତେ ଟିକିଏ ଗାଡ଼ିରେ ଘରକୁ ନେଇଯିବ। ତାର ଇଂଲିଶ କେମିତି ହେଉଛି? ଇଂଲିଶ ହେବ ଟ୍ରାନ୍ସଲେଟ୍ କଲେ, Would you mind giving me a little home? ଡାକ୍ତରଖାନାକୁ ବାଟଟା କହିଦେବେ। Excuse me, can you tell me the way to the hospital? ଡାକ୍ତରଖାନାକୁ ବାଟଟା କହିଦେବେ। Excuse me, can you tell me the way to the hospital? ଉତ୍ତର ଜଣେ ସେଇ ଉତ୍ତର ଦେଲାବେଳେ କ'ଣ କହିବେ? ପାରିବି ନାହିଁ ଆଜ୍ଞା, ମୁଁ ଏଇଠି ନୂଆ ଲୋକ। ଯଦି ନୂଆ ଲୋକ ହେଇଥିବ, ସେ କହିବ ନା, ମୁଁ ପାରିବିନି। ତେଣୁ ତାକୁ ଇଂଲିଶରେ କ'ଣ କହିବ ସିଏ? I am afraid not, am a stranger here. ଅନୁମତି ମାଗିବା ବେଳେ, ତୁମ ସାଇକେଲଟା ଟିକିଏ ଦେବେ? May I borrow your bicycle? ଆପଣଙ୍କ ଫୋନ୍ ଟିକିଏ ବ୍ୟବହାର କରିପାରେ କି? Did you mind if I use your phone? ଏଇଭଳି ଇଂଲିଶ ଏକ୍ସପ୍ରେସନ୍ ହେବ। ଏଇଭଳି ଫ୍ଲୁଏନ୍ସି ଆପଣ ଇଂଲିଶରେ କରିବେ। ଉତ୍ତର ଦେଲେ, ନକଲେ ଭଲ ହୁଅନ୍ତା। ଉତ୍ତର ସେ ଦେଲେ ଆପଣଙ୍କୁ, ନକଲେ ଭଲ ହୁଅନ୍ତା। I would rather you did not. I ଉଡ଼୍କୁ ସଂକ୍ଷିପ୍ତରେ ଏଇଭଳି ଲେଖାଯାଇପାରେ, I apostrophe D। ସଂକ୍ଷିପ୍ତରେ ଏଇଟା ଫୁଲ୍ ଫର୍ମରେ ହେବ, I would rather you did not. କିଛି ଯାଚିଲା ବେଳେ, କିଛି ଅନ୍ୟ ଜଣଙ୍କୁ ଆପଣ ଯାଚୁଛନ୍ତି କି ଚା କିମ୍ବା କଫି ଯାଚୁଛନ୍ତି, ସେ ଟାଇପ୍ରେ ଆପଣ କ'ଣ କହିବେ? Would you like some coffee? ଉତ୍ତର ଦିଆଗଲା, ସେ ଲୋକ ଆପଣଙ୍କୁ ଉତ୍ତର ଦେଲା ଇଂଲିଶରେ, ଆଜ୍ଞା ହଁ, ମୋତେ ଶୋଷ ହେଉଛି। Yes, please, I am thirsty. ପିଠା ଖଣ୍ଡିଏ ହେବ?
Would you like a cake? ଉତ୍ତର ମିଳିଲା କେମିତି ଦେଖ, ନା ଧନ୍ୟବାଦ, ମୋତେ ଭୋକ ଲାଗୁନାହିଁ। ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ହେବ, "No thanks, I am not hungry." ଆମନ୍ତ୍ରଣ କଲାବେଳେ ଆପଣ କ'ଣ କହିବେ ଦେଖ, କାଲି ସକାଳେ ଆମ ଘରେ ଖାଇବେ। ଜଣକୁ ଆପଣ ଇନଭାଇଟ୍ କଲେ, ଆମନ୍ତ୍ରଣ କଲେ ଘରେ ଖାଇବା ପାଇଁ, ତାକୁ ଇଂଲିଶରେ ଆପଣ ଟ୍ରାନ୍ସଲେଟ୍ କେମିତି କରିବେ? Would you like to have lunch with us tomorrow? Would you like to have lunch with us tomorrow? ଉତ୍ତର ମିଳିଲା, ଧନ୍ୟବାଦ, ଆନନ୍ଦର କଥା। Oh, thank you, I'd love to. କାଲି ମୋ ଝିଅର ବାହାଘରକୁ ଆସିବେ? କାହାକୁ ଆପଣ ଇନଭାଇଟ୍ କଲେ ଆପଣଙ୍କ ଝିଅ ବାହାଘରକୁ, ସେଇ ଟାଇପ୍ରେ ଆପଣ ଇଂଲିଶରେ କ'ଣ ଏକ୍ସପ୍ରେସନ୍ କରିବେ, ଫ୍ଲୁଏନ୍ସି କ'ଣ ହେବ, କେମିତି ଟାଇପ୍ର କରିବେ? Would you like to come to my daughter's wedding tomorrow? କାଲି ମୋ ଝିଅର ବାହାଘରକୁ ଆସିବେ? ତାର ଇଂଲିଶ କେମିତି କରିବେ ଆପଣ ଟ୍ରାନ୍ସଲେଟ୍ କଲେ? Would you like to come to my daughter's wedding? ଉତ୍ତର ଦିଆଗଲା ଦେଖ କେମିତି, ଦୁଃଖର କଥା, ମୁଁ ଯାଇପାରିବି ନାହିଁ, କାଲି ଆମର ବାର୍ଷିକ ପରୀକ୍ଷା ଆରମ୍ଭ ହେବ। ତାକୁ ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କଲେ କେମିତି ହେବ? I am afraid I cantt, hour annual examination begin tomorrow. Once again, I am afraid I can't. Our annual examination begin tomorrow. କାହା ପାଇଁ କିଛି କହିଦେବାକୁ ଇଚ୍ଛା କରି ତାହାର ଅଭିମତ ଲୋଡ଼ିଲା ବେଳେ କ'ଣ ଇଂଲିଶରେ କେମିତି ଆପଣ ଟ୍ରାନ୍ସଲେଟ୍ କରିବେ ଦେଖନ୍ତୁ। ଆପଣଙ୍କ ସୁଟକେସ୍ଟା ଧରିବି କି? Shall I carry your suitcase? ଉତ୍ତର ମିଳିବ କେମିତି ଦେଖନ୍ତୁ, ଧନ୍ୟବାଦ, ଆପଣଙ୍କ ଦୟା। Thank you, that's very kind of you. ଆପଣଙ୍କ ହିସାବ ପତ୍ରରେ ଟିକେ ସାହାଯ୍ୟ କରିବି? Shall I help you with your accounts? ଉତ୍ତର ମିଳିବ କେମିତି ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଚଳାଇଦେବି। No, I don't worry, I can manage. ଧନ୍ୟବାଦ ଜଣାଇଲା ବେଳେ, ଏ ସାହାଯ୍ୟ ପାଇଁ ଆପଣଙ୍କୁ ଧନ୍ୟବାଦ। Thank you for this help. ଉତ୍ତର ମିଳିଲା, ଠିକ୍ ଅଛି, that's all right. ଏଇ ଟାଇପ୍ର ଇଂଲିଶ ଏକ୍ସପ୍ରେସନ୍ ଆପଣ କରିବେ, ଇଂଲିଶ ଫ୍ଲୁଏନ୍ସି ଏଇଭଳି ଟାଇପ୍ର କରିବେ, ଇଂଲିଶ ପ୍ରାକ୍ଟିସ୍ କରିବେ। Please subscribe this video, subscribe, like and comment, please.